ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆମ ଶରୀରର ଅନ୍ୟ ଅଙ୍ଗ ଅପେକ୍ଷା ଆମ ମୁହଁ ପ୍ରତି ଆମେ ଟିକେ ବେଶୀ ଯତ୍ନବାନ ଥାଉ। କିନ୍ତୁ ଆମେ ଯେତେ ଯତ୍ନବାନ ହେଲେ ବି ବୟସ ବଢ଼ିବା ସହିତ ମୁହଁରେ ବିଭିନ୍ନ ପ୍ରକାର ଦାଗ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏବଂ ଏ ସମସ୍ୟା ଆସିଛି ଯେତେବେଳେ, ଏହାର ସମାଧାନ ମଧ୍ୟ ଅଛି। କିନ୍ତୁ ସମାଧାନ ଜାଣିବା କିପରି? ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ ରାଉତ। ଆସନ୍ତୁ ପିଗମେଣ୍ଟେସନ୍ ବିଷୟରେ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ରାଉତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ରାଉତ, ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି ପିଗମେଣ୍ଟେସନ୍ କ'ଣ ଏବଂ ଏଇଟା କେଉଁଠି ହୁଏ?
ପିଗମେଣ୍ଟେସନର ମୋଷ୍ଟଲି ଝିଅମାନେ ହିଁ ଆଫେକ୍ଟ ହୁଅନ୍ତି, ଝିଅ ସ୍ତ୍ରୀ ଲୋକମାନେ। ଲେଟ୍ ଥାର୍ଟିଜ୍ରେ ଆରମ୍ଭ ହୁଏ। ୟୁଜୁଆଲି ହେଉଛି ଅକରେନ୍ସ ହେଲା ଆଫ୍ଟର ଡେଲିଭରି, କିନ୍ତୁ ତା ପୂର୍ବରୁ ବି ବହୁତ ଜଣଙ୍କର ଦେଖାଯାଉଛି। ୟାର କାରଣ ହେଲା ଆମର hypothyroid, hormonal imbalance like PCOD କିମ୍ବା ଅଲଗା ଡିଜିଜ୍ କିଛି ରହିଛି, କିମ୍ବା ଆପଣଙ୍କର ଲିଭରରେ କିଛି ପ୍ରୋବ୍ଲେମ୍ ରହିଛି, କିମ୍ବା ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, କିମ୍ବା ଆପଣ ହେଉଛି ବହୁତ ରାତି ପର୍ଯ୍ୟନ୍ତ ଚାହୁଁଛନ୍ତି, ଶୋଉନାହାନ୍ତି, ଟିଭି ଦେଖୁଛନ୍ତି, ସେତେବେଳେ ହାଇପର ପିଗମେଣ୍ଟେସନ୍ ହେଉଛି ଫେସ୍ରେ। ଆଉ ପୁଅ ପିଲାମାନଙ୍କର ହେଉଛି, ସେଇଟା ହେଉଛି ୱେଦର ବିଟେନ୍। ଆପଣ ଖରାରେ ବହୁତ ସମୟରେ କାମ କରୁଛନ୍ତି, ବୁଲୁଛନ୍ତି, ସନସ୍କ୍ରିନ୍ ଲୋସନ୍ ଲଗାଉନାହାନ୍ତି।
ତେବେ ଡକ୍ଟର ରାଉତ, ମୁହଁର କେଉଁ ଅଂଶରେ ଏଇ ପିଗମେଣ୍ଟେସନ୍ ହୁଏ ଏବଂ ପିଗମେଣ୍ଟେସନର କ'ଣ କିଛି କ୍ୟାଟେଗୋରୀ ଅଛି କି?
ପିଗମେଣ୍ଟେସନ୍ ଦୁଇ ପ୍ରକାରର ଫେସ୍ରେ ୟୁଜୁଆଲି ହୁଏ। ଅଣ୍ଡର I dark circle ବୋଲି କହନ୍ତି, ସେଇଟା ଗୋଟେ ହୁଏ। ଆଉ ଗୋଟେ ହେଉଛି ବଟରଫ୍ଲାଏ ସାଇନ୍। ବଟରଫ୍ଲାଏ ସାଇନ୍ ମାନେ ଦୁଇ ପଟେ ଯେଉଁ ହନୁ ହାଡ଼ ଅଛି, ଚିକ୍ ଅଛି, ତା ଉପରେ ପିଗମେଣ୍ଟେସନ୍ ହୁଏ। ଏଇଟା ହେଲା ଆମର ୟୁଜୁଆଲି ଫିମେଲ୍ ମାନଙ୍କର ଲେଟ୍ ଥାର୍ଟିଜ୍ରେ ହୁଏ, ଡେଲିଭରି ପରେ। ଆଉ ଗୋଟେ ହେଉଛି ଫୋର୍ ହେଡ଼୍ରେ। ଫୋର୍ ହେଡ଼୍ ହେଉଛି ଇରେସ୍ପେକ୍ଟିଭ୍ ଅଫ୍ ଫିମେଲ୍ ଆଉ ମେଲ୍, ସେଇଟା ମାଡ଼ି ଚାଲେ ପୁରା। ସେଇଟା ବି ଏତେ ଷ୍ଟବର୍ନ ଥାଏ, ବହୁତ ମେଲ୍ ପର୍ସନ୍ ଦେଖିବେ, ଇଭିନ୍ ଫିଲ୍ମ ଲାଇନ୍ରେ ବି, ଯେମିତି ଆମର ବିଜୟ ମହାନ୍ତି, ତାଙ୍କର ବି ବହୁତ ପିଗମେଣ୍ଟେସନ୍ ଅଛି ଫୋର୍ ହେଡ଼୍ରେ। ସେଇଟା ଷ୍ଟବର୍ନ, ରେସ୍ପଣ୍ଡ ବି କରେ ନାହିଁ ଟ୍ରିଟମେଣ୍ଟକୁ। ଏଇ ବ୍ରଡ଼ଲି ତିନି ଟାଇପ୍ର ପିଗମେଣ୍ଟେସନ୍ ଫେସ୍ରେ ହୁଏ।
ତେବେ ଡକ୍ଟର ରାଉତ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି କି ପିଗମେଣ୍ଟେସନ୍ କେଉଁମାନଙ୍କୁ ହୁଏ ଏବଂ କ'ଣ ପାଇଁ ହୁଏ?
ଯେଉଁମାନେ ଷ୍ଟ୍ରେସ୍ରେ ଅଧିକା ରହୁଛନ୍ତି, ପାଣି କମ୍ ପିଉଛନ୍ତି, ରାତିରେ ଶୋଇବା କମ୍ ରହୁଛି, ପରୀକ୍ଷା ଟେନସନ୍ ରହିଲା, ଟିଭି କିମ୍ବା କମ୍ପ୍ୟୁଟର ଅଧିକା ଦେଖୁଛନ୍ତି, କିମ୍ବା ହର୍ମୋନାଲ୍ ଇମ୍ବାଲାନ୍ସ, ଏଇମାନଙ୍କର stress, strain, hypertension, liver problem, digestion problem, ଏମାନଙ୍କର ପିଗମେଣ୍ଟେସନ୍ ଆସେ।
ଡକ୍ଟର ରାଉତ, ଏଇ ଯେଉଁ ପିଗମେଣ୍ଟେସନ୍ ବିଷୟରେ ଆପଣ କହିଲେ, ଏହାର କୌଣସି ଘରୋଇ ଚିକିତ୍ସା ଅଛି କି? ଯଦି ଘରୋଇ ଚିକିତ୍ସା ଅଛି, ତାହେଲେ କ'ଣ କ'ଣ କଲେ ପିଗମେଣ୍ଟେସନରୁ ଆମେ ଦୂରେଇ ରହିବା?
ଡେଫିନେଟଲି ଘରୋଇ ଚିକିତ୍ସାରୁ ହିଁ ଆରମ୍ଭ ହେଇଛି ଆମର ଆଲୋପାଥିକ୍ ଚିକିତ୍ସା। ଯେମିତି ଆମେ ଭିଟାମିନ୍ ସିର ହେଲା ଯେ ସିଏ ପିଗମେଣ୍ଟେସନ୍ ଯେଉଁ କଳା ଚିହ୍ନ, ମେଲାନିନ୍ କଣ୍ଟେଣ୍ଟଟା ଅଧିକା ରହୁଛି, ମେଲାନିନ୍କୁ ଷ୍ଟିମୁଲେଟ୍ କରିବାକୁ ବନ୍ଦ କରେ। ଭିଟାମିନ୍ ସି ଆମେ ଅରେଞ୍ଜ ବା କମଳା ଲେମ୍ବୁରେ ପାଉଛୁ, ତାକୁ ଶୁଖେଇକି ତାକୁ ବାଟିକି ଆମେ ୟୁଜ୍ କରିପାରିବୁ। ପିୟର୍ସ, ଅରେଞ୍ଜ, ଦେନ୍ ଆପଲ୍, ଏଇ ଜାତୀୟ ଯେତିକି ରହୁଛି, ସେ ଜାତୀୟ ଜିନିଷ ଆମେ ଘରୋଇ ଉପଚାର, କାକୁଡ଼ି, ଆକୁ ୟୁଜ୍ କଲେ ଆମର ପିଗମେଣ୍ଟେସନ୍ କମ୍ ହେଇପାରିବ। ସେଇ ବେସିସ୍ ନେଇକି ଆମର ଯେଉଁ ଆଲୋପାଥିକ୍ ମେଡ଼ିସିନ ସବୁ ତିଆରି ହେଇଛି, ଅଏଣ୍ଟମେଣ୍ଟ ବା କ୍ରିମ୍, ତାକୁ ବି ବେସ୍ କରିକି ହେଇଛି। ତେଣୁ ଘରୋଇ ଉପଚାର ବେଟର୍ ଦେନ୍ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଆଭେଲେବଲ୍ ହେଉଛି।
ୟାର କୌଣସି କ୍ଲିନିକାଲି ଚିକିତ୍ସା ରହିଛି କି, ପଦ୍ଧତି ରହିଛି କି?
ୟୁଜୁଆଲି ଆମର ହେଲା ଆମେ ଇନିସିଆଲ ଷ୍ଟେଜ୍ରେ ସବୁ ଜିନିଷ ନେଗ୍ଲେକ୍ଟ କରୁ, କାରଣ ଏଇଟା ହେଉଛି ଗୋଟେ ଡ୍ରେଡେଡ଼ ଡିଜିଜ୍ ନୁହେଁ ଯେଉଁଟାକି ଆପଣଙ୍କୁ ଖରାପ କରିବ। ତେଣୁ ଆମେ ତାକୁ ଇନିସିଆଲି ହେୟ ଜ୍ଞାନ କରୁ। ତାପରେ ଧୀରେ ଧୀରେ ସେଇଟା ମାଡ଼ିଗଲେ, ଲଙ୍ଗ ଷ୍ଟାଣ୍ଡିଂ ହେଇଗଲେ, ଯେତେବେଳେ ଆମେ ଖରାପ ଦେଖାଯାଏ, ଲୋକ ପଚାରିବେ କ'ଣ ହେଇଛି କିରେ ଫେସ୍ରେ, ସେତେବେଳେ ଯାଇକି ଆମେ ଟ୍ରିଟମେଣ୍ଟ କରୁଛୁ। ସେ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ଯେ 100% ଆସିବ ସେମିତି ନାହିଁ। ତେଣୁ ଯେତେବେଳେ ବାହାରିବା ଆରମ୍ଭ କଲା, ତା ପାଇଁ ସଫିସିଏଣ୍ଟ ମେଡ଼ିସିନ ବି ଆଭେଲେବୁଲ୍ ଅଛି ଆମ ପାଖରେ, ଲେଜର୍ ଅଛି, ଯେଉଁଥିରେ କି ତା'ର ଟ୍ରିଟମେଣ୍ଟ ହେଇପାରିବ ଆଉ କମ୍ପ୍ଲିଟ୍ କ୍ୟୁର୍ ହେଇପାରିବ। ମେଡ଼ିକାଲରେ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି କ୍ରିମ୍ ବେସ୍, ଯେଉଁଟା ଲୋକାଲ୍ ଆପ୍ଲିକେସନ୍ସ, ଆଉ ଗୋଟେ ହେଉଛି ସିଷ୍ଟମିକ୍ ଖାଇବା ପାଇଁ ମେଡ଼ିସିନ୍ସ, ଆଉ ଗୋଟେ ହେଉଛି ଲେଜର୍। ସେଥିରେ ମୋଷ୍ଟ ଇଫେକ୍ଟିଭ୍ ହେଉଛି ଖାଇବା ପାଇଁ ଆଉ ଯେଉଁଟା ଲେଜର୍ କରାଯାଉଛି। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍। ଆପଣ ଯଦି ଷ୍ଟ୍ରେସ୍ରେ ରହିବେ, ବିପି ଅଧିକା ରହିବ, ଟିଭି ରାତି ରାତି ଦେଖିବେ, କମ୍ପ୍ୟୁଟରରେ କାମ କରିବେ, ପାଣି ସେତିକି ସଫିସିଏଣ୍ଟଲି ପିଇବେନି, ତେଣୁ କୌଣସି ମେଡ଼ିସିନ ବା କୌଣସି ଟ୍ରିଟମେଣ୍ଟ କାମ କରିବ ନାହିଁ।
ତେବେ ଡକ୍ଟର ରାଉତ, ଆପଣ ଲେଜର ପଦ୍ଧତି ବିଷୟରେ କହିଲେ। ଏ ଯେଉଁ ଲେଜର ପଦ୍ଧତି ରହିଛି, ଲେଜର ପଦ୍ଧତିର ଆଡଭାଣ୍ଟେଜ କ'ଣ?
ଲେଜର ହେଉଛି ସବୁବେଳେ ପେସେଣ୍ଟ ଯିଏ କରେଇବ, ସେ କନସିୟସ୍ ରହିବା ଦରକାର। ତା ପାଇଁ ଆଲର୍ଟ ସାଇନ୍ ଗୋଟେ ଥାଏ, ଯେମିତି ଲେଜରର ଇମିଡ଼ିଏଟ୍ ରେଜଲ୍ଟ ଦେବ। ମାସକୁ ଥରେ କରାଯାଏ। ତିନି ଥର କି ଚାରିଥର ରିପିଟ୍ କଲେ ଆପଣଙ୍କର ଟୋଟାଲି ପଳେଇ ଯାଇବ, ପଳେଇ ଯାଉଛି ମଧ୍ୟ। କିନ୍ତୁ ତା ସହିତ ଆପଣ କନସିୟସ୍ ହେଲା, ଆପଣ ଖରାରେ 5 ଦିନ 6 ଦିନ ଯିବେ ନାହିଁ। ସନସ୍କ୍ରିନ୍ ଲୋସନ୍ ସଫିସିଏଣ୍ଟଲି ଲଗେଇକି ବାହାରିବେ, ସନ୍ଧ୍ୟାବେଳିଆ ବାହାରିବେ, ଧୂଳି ମଳି ରଖିବେ ନାହିଁ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ ଆଉ ଥଣ୍ଡା ରଖିବେ। ରଖିଲେ ଆପଣଙ୍କର ଲେଜର ଟ୍ରିଟମେଣ୍ଟ ସକ୍ସେସଫୁଲି ଆପଣ ରେଜଲ୍ଟ ପାଇପାରିବେ।
ଓକେ, ତାହେଲେ ଲେଜର ପଦ୍ଧତି ଯଦି ଆମେ ଆପଣେଇବା, ତାହେଲେ କେଉଁ କେଉଁ କ୍ଲିନିକ୍ରେ ଏସବୁ ଆଭେଲେବଲ୍ ଅଛି କି ଏବଂ କ'ଣ କ'ଣ ତାର ସବୁ ଆଡ଼ଭାଣ୍ଟେଜ୍ ଅଛି ଏବଂ କେଉଁ ସମୟରେ ନେଲେ ସେଟା ବେଶୀ ଆମକୁ ଲାଭପ୍ରଦ ହେବ?
ପିଗମେଣ୍ଟେସନ୍ ଆମେ ଯେଉଁମାନେ ଆସୁଛନ୍ତି, ଇନିସିଆଲ୍ ଷ୍ଟେଜ୍ ଷ୍ଟାର୍ଟ ହେଉଛି, ସେମାନଙ୍କୁ ଆମେ ହେଉଛି ମେଡ଼ିସିନ ଖାଇବା ପାଇଁ ଦେଉଛୁ, ପ୍ଲସ୍ ଲୋକାଲ୍ ଆପ୍ଲିକେସନ୍ ଦେଉଛୁ। ଏଇଟା continuously almost 4 to 6 month use କଲା ପରେ ପ୍ରାୟ ପଳେଇ ଯାଉଛି। ଯେଉଁମାନଙ୍କର ରେସ୍ପଣ୍ଡ କରୁନି, ତାକୁ ଆମେ ଲେଜର କରିବାକୁ ଯାଉଛୁ। କିନ୍ତୁ ଦୁଇଟା ପ୍ରକାରର ପିଗମେଣ୍ଟେସନ୍ ଅଛି। ଗୋଟେ ହେଉଛି ସୁପରଫିସିଆଲ ଏରିଆରେ, dermis, epidermis and dermal level। ଆଉ ଗୋଟେ କେତେ ପିଗମେଣ୍ଟେସନ୍ ଆହୁରି ଡିପର ଲେଭେଲକୁ ଯାଇଛି। ସେତେବେଳେ ଯେତେବେଳେ ଲଙ୍ଗ ଷ୍ଟାଣ୍ଡିଂ ରହୁଛି, ସେ ଡିପର ଲେଭେଲକୁ ଯାଉଛି। ସେ କ୍ଷେତ୍ରରେ ଆମେ ଲେଜରର ସାହାଯ୍ୟ ନେଉଛୁ ଆଉ ସେଥିରେ 100% ରେଜଲ୍ଟ ପାଉଛୁ।
ଡକ୍ଟର ରାଉତ, ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ ବିଷୟରେ କହିଲେ, ସେଥିରେ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ରହିଛି?
ଆମର ଏଠି ପିଗମେଣ୍ଟେସନ୍ ପାଇଁ କ୍ୟୁ ସୁଇଚ୍ ଏନଡିୟାଗ ଅଛି, ଯେଉଁଟାକି ଭଲ କାମ କରୁଛି। ତା ସହିତ ଆମର ଅନୱାଣ୍ଟେଡ଼ ଫେସିଆଲ୍ ହେୟାର ପାଇଁ ବି ରହୁଛି ଯେଉଁଟା diode laser 810, facial rejuvenation ପାଇଁ ଡାୟୋଡ଼ ଲେଜର। ତାପରେ ଦେନ୍ VPL ରହୁଛି, unwanted facial hair, facial rejuvenation, wrinkles। ତାପରେ ରହୁଛି ଆମର ମାଇକ୍ରୋଡର୍ମା ଆବ୍ରେଜନ୍ ମେସିନ୍ସ, ଆଉ ରହୁଛି fractional lasers and surgical CO2 lasers। ଏତିକି ଲେଜର ଆମେ କ୍ଲିନିକ୍ରେ କାମ କରୁଛୁ।
ଶେଷରେ ଡକ୍ଟର ରାଉତ, ଏତିକି ଜାଣିବା ପାଇଁ ଚାହିଁବି, କ'ଣ କ'ଣ କଲେ ଆମେ ପିଗମେଣ୍ଟେସନରୁ ଦୂରେଇ ରହିପାରିବା? ମାନେ ଛୋଟ ଛୋଟ ଜିନିଷ ଯାହାକୁ ହୁଏତ ଆମେ ଧ୍ୟାନ ଦେଉନଥିବା ଏବଂ ଟିକେ ଅବହେଳା କରିଦେଉଥିବା, କେଉଁ କେଉଁ ଜିନିଷ ଉପରେ ବିଶେଷ ଧ୍ୟାନ ଦେଲେ ପିଗମେଣ୍ଟେସନ ଆମେ ଦୂରେଇ ରହିବା?
ଆପଣ ଫାଷ୍ଟ ହେଲା diet, lifestyle change। Lifestyle change କରିବେ, ଯେମିତି ମୁଁ ଆଗରୁ କହି ରଖିଛି, ଏଇ ଜିନିଷ ଶୋଇବା, ଖାଇବା, ପାଣି ପିଇବା, ଏଗୁଡ଼ା ଠିକ୍ ରଖିବେ। ଷ୍ଟ୍ରେସ୍ ଲେଭେଲ୍ କମ୍ ରଖିବେ। ଭିଟାମିନ୍ ସି ଜାତୀୟ ଯେତିକି ଆସୁଛି, କାକୁଡ଼ି, ଅରେଞ୍ଜ, ଆପଲ୍, ପିୟର୍ସ, ଏଗୁଡ଼ା ସଫିସିଏଣ୍ଟ ପରିମାଣରେ ଯଦି ଖାଉଥିବେ, ତାହେଲେ ଆପଣଙ୍କୁ ପିଗମେଣ୍ଟେସନ୍ ତ ଆସିବ ନାହିଁ। ଯଦି ବି ଆସିବ, ଅଟୋମେଟିକାଲି କମିଯିବ। ଏଇ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଡାକ୍ତର ପାଖକୁ ଯିବା ବି ଦରକାର ଜରୁରୀ ନାହିଁ।
ତେବେ ଡକ୍ଟର ରାଉତ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ତ ପିଗମେଣ୍ଟେସନ୍ ଉପରେ ଜାଣିଲେ, ତାର ସମସ୍ୟା, ତାର ଚିକିତ୍ସା ବିଷୟରେ ଜାଣିଲେ। ତେବେ ଡକ୍ଟର ରାଉତଙ୍କ ସହିତ ଯଦି ସିଧାସଳଖ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ତାଙ୍କ ଠିକଣା।
ଅଭିଜ୍ଞ କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତ ଓଡ଼ିଶାର ଜଣେ ସୁନାମଧନ୍ୟ କସ୍ମେଟିକ୍ ସର୍ଜନ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ବ୍ୟକ୍ତିଙ୍କୁ ଏକ ନୂତନ ଜୀବନ ଦେଇପାରିଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ: ଓଡ଼ିଶା cosmetic surgery clinic, forest park, Bhubaneswar. Phone number 9437003544।